ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ସୁଜି କାକରାର ରେସିପି। ଆଶା କରୁଛି ଦର୍ଶକ ବନ୍ଧୁ, ରେସିପିଟି ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ରେସିପିଟି। ତ ଦର୍ଶକ ବନ୍ଧୁ, ସୁଜି କାକରା ବନେଇବା ପାଇଁ ପ୍ରଥମେ ତ ମୁଁ ଏଇଠି ନେଇଛି ଗୋଟେ ଗିନା ସୁଜି, ତା ସହିତ କିଛି କୋରା ହେଇଥିବା ନଡ଼ିଆ, ତା ସହିତ 3ରୁ 4 ଇଲାଇଚି ଆଉ କିଛି ଗୋଲମରିଚ ଓ କିଛି ଲୁଣ ନେଇଛି। ତା ସହ ଆବଶ୍ୟକୀୟ ଅନୁସାରେ ଚିନି, କିଛି ପାଣି ଆଉ ଛଣା ହେବା ପାଇଁ କିଛି ତେଲ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ଆଜିର ରେସିପିଟି। ତେବେ ଦର୍ଶକ ବନ୍ଧୁ, ଏଠି ମୋର କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଘିଅ ପକାଇବି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଘିଅ ଖାଉନାହାନ୍ତି, ତାହେଲେ ଆପଣ ଚାହିଁଲେ ଏଠି ତେଲ ବି ଟିକେ ବ୍ରଶ୍ କରିପାରିବେ, ଯାହାଦ୍ୱାରା ଆମ ଜନ୍ତୁଣି ଟୋଟାଲି କଡ଼େଇରେ ଲାଗିବନି ବୋଲି ଏଠି ଆମେ ଘିଅ ୟୁଜ୍ କରୁଛି ମୁଁ। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ତାପରେ ଦର୍ଶକ ବନ୍ଧୁ, ଏଠି ମୁଁ ପାଣି ପକାଇବି। ପାଣି ଆମେ ଯେଉଁ ସୁଜି ଯେଉଁ ଗିନାରେ ଆମେ ନେଇଥିଲେ, ସେଇ ଗିନାରେ ହିଁ ମାପ କରିକି ଆମକୁ ଦେଢ଼ ଗିନା ପାଣି ଏଠି ଆମକୁ ପକାଇବାର ଅଛି। ତ ଏଠି ମୋର ଦେଢ଼ ଗିନା ପାଣି ମୁଁ ପକାଇଦେଲି। ତାପରେ ଏବେ ମୁଁ ଅଳ୍ପ ଟିକେ ଲୁଣ ଏଠି ପକାଉଛି। ତାପରେ ଦର୍ଶକ ବନ୍ଧୁ, ମୁଁ ଏଠି ଚିନି ଆଡ଼୍ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଏଠି 3 ଚାମଚ ଚିନି ଆଡ଼୍ କରିଛି। ତାପରେ ଏବେ ଆମେ ଏମିତି ଟିକେ ଘାଣ୍ଟି ଦେବା, ତା ଦ୍ୱାରା ଆମର ପାଣି ଗରମ ହେବା ସହିତ ଚିନି ବି ଭଲ ଭାବରେ ମେଲ୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଏଠି ଆମର ପାଣି ଗରମ ହେଇଯାଇଛି। ଏବେ ଆମେ ନେଇଥିବା ଗିନେ ସୁଜିକୁ ମୁଁ ଏଠି ଏବେ ଅଳ୍ପ ଅଳ୍ପ ଏମିତି ଢାଳିବି ଆଉ ତା ସହିତ ସାଙ୍ଗେ ସାଙ୍ଗେ ତାକୁ ଏମିତି ମିକ୍ସ କରୁଥାନ୍ତୁ। ଠିକ୍ ଏଇଭଳି ମିକ୍ସ କରିବେ ଯେପରି ମୁଁ ଏଠି ମିକ୍ସ କରୁଛି। ଆଉ ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ ଜନ୍ତୁଣୀରେ ଚାହିଁଲେ ପାନମଧୁରୀ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ତା ସ୍ମେଲ୍ ଭଲ ଲାଗେ, ତାହେଲେ ଆପଣ ଏଠି ଆଡ଼୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ଆମେ ଘାଣ୍ଟି ଦେବା। ଆଉ ଦର୍ଶକ ବନ୍ଧୁ, ସୁଜି ପକାଇବା ସମୟରେ ଆମେ ଫ୍ଲେମ୍କୁ ସବୁବେଳେ ଲୋ ରଖିବା କଥା। ଆପଣ ଫ୍ଲେମ୍କୁ ଲୋ ରଖିକି ହିଁ ସୁଜିକୁ ପକାଇବେ ଆଉ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ଚାଲିବେ। ତେବେ ଦର୍ଶକ ବନ୍ଧୁ, ଏଠି ମୋର କଡ଼େଇରୁ ଜନ୍ତୁଣି ଧୀରେ ଧୀରେ ଛାଡ଼ି ଛାଡ଼ି ଆସିଲାଣି। ଆପଣ ଦେଖନ୍ତୁ, ଏହିପରି ଯଦି ଛାଡ଼ି ଛାଡ଼ି ଆସିବ, ତାହେଲେ ଆପଣ ଜାଣିପାରିବେ ଯେ ଆମର ଜନ୍ତୁଣି ଭଲ ଭାବରେ ପ୍ରିପେୟାର ହେଇଯାଇଛି। ତେବେ ଆମର ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା ଆଉ ଜନ୍ତୁଣିକୁ ଘୋଡ଼େଇ ଦେବା ଗୋଟେ ଢାଙ୍କୁଣୀ ସାହାଯ୍ୟରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତେବେ ନେକ୍ସଟ ଷ୍ଟେପ୍ରେ ଦର୍ଶକ ବନ୍ଧୁ, ଆମେ ଏବେ ନଡ଼ିଆ ପୁର ତିଆରି କରିବା। ତ ନଡ଼ିଆ ପୁର ତିଆରି କରିବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କଡ଼େଇ ନେଇଛି। କଡ଼େଇକୁ ଭଲ ଭାବରେ ଗରମ କରିଦିଅନ୍ତୁ। ତାପରେ କଡ଼େଇରେ ଏବେ ନଡ଼ିଆ କୋରାକୁ ପକାଇଦେବା। ତାପରେ ଆମେ ଏଠି ଚିନି ଆଡ଼୍ କରିବା। ଦର୍ଶକ ବନ୍ଧୁ, ମୁଁ ଏଠି 3 ଚାମଚ ଚିନି ଆଡ଼୍ କରିଛି। ଯଦି ଆପଣଙ୍କୁ ଆଉ ମିଠା ପସନ୍ଦ, ତାହେଲେ ଆପଣ ଚାହିଁଲେ ଆଉ ଗୋଟେ ଚାମଚ ବି ଏକ୍ସଟ୍ରା ଆଡ଼୍ କରିପାରିବେ। ତାପରେ ଆକୁ ଏବେ ଆମେ ନଡ଼ିଆ ଆଉ ଚିନିକୁ ଭଲ ଭାବରେ ମିକ୍ସ କରିଦେବା। ତେବେ ନଡ଼ିଆକୁ ଭଲ ଭାବରେ ଭାଜି ସାରିଲା ପରେ ଏବେ ମୁଁ ଏଥିରେ ପକାଉଛି ନେଇଥିବା ଇଲାଇଚି ଆଉ ଗୋଲମରିଚ, ଯାହାକୁ ମୁଁ ଛେଚି ଦେଇଛି। ତାପରେ ତାକୁ ଏବେ ଆମେ ମିକ୍ସ କରିଦେବା। ତେବେ ଦର୍ଶକ ବନ୍ଧୁ, ଏଠି ମୁଁ ତ ଚିନି ଆଡ଼୍ କରିଥିଲି, ଆପଣ ଚାହିଁଲେ ଏଠି ଗୁଡ଼ ବି ଆଡ଼୍ କରିପାରିବେ।
ଆପଣଙ୍କ ହିସାବରେ। ତ ଏଠି ଆମର ପୁର ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଆମେ କାଢ଼ିଦେବା। ତ ମୁଁ ୟାକୁ ଗୋଟେ ବାଉଲରେ କାଢ଼ି ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ବିନା ପୁରରେ ବି ଏମିତି ଖାଲି ରାଉଣ୍ଡ କରିକି ତାପରେ ଏମିତି ତାକୁ ଚାରିପଟେ ଥାପି ଦେଇକି ଏମିତି ବି ଆପଣ କରିପାରିବେ। ପ୍ଲେନ୍ ବି ଆପଣ ଖାଇପାରିବେ ବିନା ପୁରରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ ଏଇ ପିଠା ତିଆରି କରୁଛନ୍ତି, ଯଦି ଆପଣଙ୍କ ପିଠା ଗୋଲ ହେଉନି, ତାହେଲେ ଆପଣ ଚାହିଁଲେ ୟାକୁ ଏମିତି ପୁର ଦେଇ ସାରିଲା ପରେ ୟାକୁ ଏମିତି ହାତରେ ଗୋଲ ଗୋଲ ରାଉଣ୍ଡ ସେପ୍ କଲା ପରେ ତାକୁ ଆପଣ ଏମିତି ହାତରେ ତାକୁ ଏମିତି ପ୍ରେସ୍ କରିଦିଅନ୍ତୁ। ତ ଇଜିଲି ଏ ପିଠା ବିଲକୁଲ ଭଲ ଭାବରେ ପୁରା ସାଇଜ୍ରେ ତିଆରି ହେଇଯିବ। ତେବେ ଦର୍ଶକ ବନ୍ଧୁ, ମୁଁ ଏଠି ପିଠାକୁ ଭଲ ଭାବରେ ଗଢ଼ି ସାରିଛି, ଆପଣ ଦେଖନ୍ତୁ। ତାପରେ ଦର୍ଶକ ବନ୍ଧୁ, ଏବେ ୟାକୁ ଆମେ ଛାଣିବା। ତ ପ୍ରଥମେ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ କିଛି ତେଲ ନେଇକି ତାକୁ ଆମେ ଏମିତି ଗରମ କରିଦେବା। ଏଠି ଆମର ତେଲ ଗରମ ହେଇଯାଇଛି। ଆପଣ ଏମିତି ଜନ୍ତୁଣି ଟିକେ ଏମିତି ଆଣିକି ପକେଇକି ଟେଷ୍ଟ କରିପାରିବେ ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆମେ ଏବେ ଗୋଟେ ଗୋଟେ ପିଠାକୁ ଏମିତି ପକେଇକି ଭଲ ଭାବରେ ଛାଣି ନେବା। ତେବେ ଦର୍ଶକ ବନ୍ଧୁ, ୟାକୁ ସାଙ୍ଗେ ସାଙ୍ଗେ ଆପଣ ଜମା ବି ୟାକୁ ଓଲଟାଇବେନି। ଟିକେ ସମୟ ଗଲା ପରେ, ତଳ ଲେୟାରଟା ଭଲ ଭାବରେ ଟିକେ ହେଇଗଲା ପରେ, ତାପରେ ଯାଇକି ଆପଣ ତାକୁ ଓଲଟେଇ ଦେବେ। ତ ଏବେ ଆମର ତଳ ଲେୟାରଟା ହେଇଯାଇଛି। ଏବେ ଆମେ ୟାକୁ ଓଲଟାଇ ଦେବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସୁଜି କାକରା ଆମର ପ୍ରସ୍ତୁତ ହେଇଯାଇଛି, ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ୟାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ତ ଦର୍ଶକ ବନ୍ଧୁ, ଏହିପରି ସେମ୍ ପ୍ରୋସେସ୍ରେ ଆମେ ଯେତେ ସବୁ ଜନ୍ତୁଣି ଥିବା ପିଠା ବନେଇଥିଲେ, ସେଇଟାକୁ ଆମେ ଏବେ ଭଲ ଭାବରେ ଏହିପରି ସେମ୍ ପ୍ରୋସେସ୍ରେ ହିଁ ଛାଣିବା। ଏବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ମୁଁ ଏଠି ଯେଉଁ ପ୍ଲେନ୍ ବନେଇଥିଲି ବିନା ପୁରର, ସେଟା ମୁଁ ଏଠି ଛାଣୁଛି ଏବେ। ଦେଖନ୍ତୁ କେତେ ସୁନ୍ଦର ପୁରୀ ଭଳିଆ ଫୁଲିଛି। ତ ଆପଣ ଚାହିଁଲେ ଦର୍ଶକ ବନ୍ଧୁ, ଏହିପରି ବନେଇକି ବି ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ସୁଜି କାକରା ରେସିପିଟି ତିଆରି ହେଇଗଲା। ଆପଣ ଦେଖିଲେ କେତେ ସହଜ ଥିଲା ରେସିପିଟି। ତ ୟାକୁ ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ଯେହେତୁ ଏବେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତେବେ ୟାକୁ ଫଟାଫଟ ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ ଆଉ ଗେଷ୍ଟକୁ ବି ଖୁଆନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୋ ଚ୍ୟାନେଲକୁ ଦେଖୁଥିବା ପାଇଁ ଧନ୍ୟବାଦ।